ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ଅତନୁଙ୍କ ଆଗରେ ସମସ୍ତେ ଫିକା। ବଙ୍ଗୀୟ ଭୋଟରଙ୍କ ଉପରେ ନେତାଙ୍କ ନଜର। ବିଜେପିରେ ଏକାଧିକ ଆଶାୟୀ। ନିର୍ଣ୍ଣାୟକ ଭୂମିକା ନେବେ ବିଜୟ ମହାପାତ୍ର। ସୀମା ପୁନଃ ନିର୍ଦ୍ଧାରଣ ପରଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କ୍ରମାଗତ ଭାବେ ବିଜେଡି ବାଜିମାତ କରିଆସିଛି। କ୍ୟାବିନେଟ୍ର ବରିଷ୍ଠ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଅପରାଜେୟ ଭାବେ ଉକ୍ତ ନିର୍ବାଚନ ମଣ୍ଡଳୀରୁ ହ୍ୟାଟ୍ରିକ୍ କରିସାରିଛନ୍ତି। ଏହା ପୂର୍ବରୁ ମନ୍ତ୍ରୀ ଶ୍ରୀ ନାୟକ 2004 ମସିହାରେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ। 2000 ମସିହାକୁ ଛାଡ଼ିଦେଲେ 2004ରୁ ଅଦ୍ୟାବଧି ଚାରିଥର ଲଗାତାର ବିଜୟୀ ହୋଇ ସେ ନିଜ ଦବଦବା ଜାହିର କରିବାକୁ ସମର୍ଥ ହୋଇଛନ୍ତି। ମହାକାଳପଡ଼ା ବ୍ଲକର 31ଟି ପଞ୍ଚାୟତ ଓ ମାର୍ଶାଘାଇ ବ୍ଲକର 17ଟି ପଞ୍ଚାୟତକୁ ନେଇ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପରିସୀମା। ମହାକାଳପଡ଼ା ବ୍ଲକର ବଙ୍ଗ ଭାଷାଭାଷୀ ଭୋଟରଙ୍କ ଭୂମିକା ଏଠାରେ ବହୁ ଗୁରୁତ୍ୱ ରଖେ। ବ୍ଲକର ବତିଘର, ଖରିନାସୀ, ରାମନଗର, ପେଟଛେଲା, ବଉଳକଣି, ଜମ୍ବୁ, ସୁନତି, ଗୋଗୁଆ, ଲାଞ୍ଜୁଡ଼ା, କଂସାର, ବଡ଼ଦାଣ୍ଡୁଆ ପଞ୍ଚାୟତରେ ବଙ୍ଗ ଭାଷାଭାଷୀ ଭୋଟର ଅଧିକ ରହି ଆସୁଛନ୍ତି। ଏଣୁ ଏମାନଙ୍କ ଭୋଟ ନିର୍ଣ୍ଣାୟକ ଭୂମିକା ନେଇଛି। ଏଠାରେ ଶାସକ ବିଜେଡି ସମ୍ପୂର୍ଣ୍ଣ ଆଧିପତ୍ୟ ବିସ୍ତାର କରିଥିବା ବେଳେ ଏଯାବତ୍ କେହି ଅତନୁଙ୍କୁ ଚ୍ୟାଲେଞ୍ଜ ଦେବା ଭଳି ସ୍ଥିତିରେ ଆଗକୁ ବଢ଼ିପାରିନାହାନ୍ତି। 2017 ପଞ୍ଚାୟତ ନିର୍ବାଚନ ଫଳାଫଳ ଅତନୁଙ୍କୁ କେତେକାଂଶରେ ନିରାଶ କରିଥିଲେ ବି ପରବର୍ତ୍ତୀ ସମୟରେ ସାଂଗଠନିକ ତ୍ରୁଟି ବିଚ୍ୟୁତିକୁ ସୁଧାରି ସେ ଦଳକୁ ଆଗକୁ ବଢ଼ାଇଥିଲେ। ଫଳସ୍ୱରୂପ 2022 ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ମଣ୍ଡଳୀର ସମସ୍ତ ସାତୋଟି ଯାକ ଜୋନ୍ରେ ବିଜେଡ଼ିର ଜିତାପଟ ହୋଇଥିଲା। ନିର୍ବାଚନ ମଣ୍ଡଳୀରେ ବୃହତ୍ ଶିଳ୍ପ ପ୍ରତିଷ୍ଠା ଉଦ୍ୟମ ଆରମ୍ଭ ହେବା ଅଞ୍ଚଳବାସୀଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର କରିଛି। ଏହା ଶାସକ ଦଳକୁ ଲାଭ ଦେଇପାରେ ବୋଲି ମଧ୍ୟ କୁହାଯାଉଛି। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ନୂଆ ବର୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଉଭୟ ପାଟକୁରା ଓ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହ ସାମିଲ ହୋଇଛନ୍ତି। ସେ 2024 ନିର୍ବାଚନରେ ଲଢ଼ିବାକୁ ଯାଉଛନ୍ତି ବୋଲି ସ୍ପଷ୍ଟ କରିଥିଲେ ମଧ୍ୟ କେଉଁ ଦଳରୁ ଓ କେଉଁଠୁ ପ୍ରତିଦ୍ୱନ୍ଦ୍ୱିତା କରିବେ ସ୍ପଷ୍ଟ କରିନାହାନ୍ତି। ମହାକାଳପଡ଼ାରେ ବିଜୟ ମହାପାତ୍ରଙ୍କର ବେଶ୍ ପ୍ରଭାବ ରହିଛି। ବିଜୟ 2014 ନିର୍ବାଚନରେ ବିଜେପି ଟିକେଟରେ ଅତନୁଙ୍କ ସହ ଲଢ଼ି ତାଙ୍କୁ କଡ଼ା ଟକ୍କର ଦେଇଥିଲେ। 2009 ମସିହାରେ ତତ୍କାଳୀନ କଂଗ୍ରେସ ନେତା ବଳରାମ ପରିଡ଼ା ବିଜେଡ଼ିର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ବିଜେଡ଼ିରେ ଯୋଗଦାନ କରିବା ପରଠାରୁ କଂଗ୍ରେସ ଏଠାରେ ବାଟବଣା ହୋଇଛି। ତାଙ୍କ ପରେ ଯିଏ ବି କଂଗ୍ରେସରୁ ଲଢ଼ିଛନ୍ତି, ପ୍ରତିଦ୍ୱନ୍ଦ୍ୱିତା ସ୍ତରକୁ ଆସିପାରିନାହାନ୍ତି। ଗତଥର ଏଠାରେ ଲଢ଼ିଥିବା ବିଭ୍ରାଂଶୁ ଲେଖାଙ୍କ ସହ ଏଥର ଆଶାୟୀ ତାଲିକାରେ ରାକେଶ ମହାନ୍ତି ଓ ଜିଲ୍ଲା କଂଗ୍ରେସ ଉପସଭାପତି ପ୍ରଫୁଲ୍ଲ ଦାସଙ୍କ ନାଁ ଥିବା ଶୁଣିବାକୁ ମିଳୁଛି। ତେବେ ଉଭୟ ବିଜେପି ଓ କଂଗ୍ରେସରୁ ଅତନୁଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ ହେବେ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।